ହ୍ୟାଲୋ, ଗୁଡ୍ ଇଭିନିଂ। ମୁଁ ସୋନାଲିକା, ମୋ ଚ୍ୟାନେଲ୍ ସୋନାଲିକା ଲାଇଫ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଦିନ କିଛି ବ୍ଲଗ୍ କରିନି, ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି।
ଏଠି ଜିଓ ମାର୍ଟରୁ ମଗେଇଥିଲି, ଆସି ପହଞ୍ଚି ଯାଇଛି। ପରଦିନ ମଗେଇଥିଲି, ତ ଆଜି ଆସି ପହଞ୍ଚିଲା, 2 ଦିନ ଲାଗିଲା। ଏଇଟା ଟଏଲେଟ୍ କ୍ଲିନର୍ ଅଛି, ତ ଆର ₹104 ନେଇଛି। ତା ସହିତ ଓଡ଼ୋନିଲ୍ ଫ୍ରି ଦେଇଛି। ତ ଏଇଟା ମେସୱାକ୍ ଟୁଥପେଷ୍ଟ, ତ ମେସୱାକ୍ ଟୁଥପେଷ୍ଟ 96 ନେଇଛି, ପ୍ଲସ୍ ତା ସହିତ ଗୋଟେ ବ୍ରସ୍ ଫ୍ରି ଦେଇଛି। ଏଇଟା କରି ପାଉଡ଼ର 100 ଗ୍ରାମ, ତ କରି ପାଉଡ଼ରଟା 42 ରୁପିଜ୍ ନେଇଛି। ସବଜି ମସଲା। ତ ଏଇଠି ଦୁଇଟା ହାଫ୍ ହାଫ୍ ଗ୍ରାମ ରବା ସୁଜି ମଗେଇ ଦେଇଛି। ତ ରବା ସୁଜି ବାହାର ପ୍ରାଇସ୍ ଠିକ୍ ଅଛି, 20 rupees, 20 rupees, 40 rupees ନେଇଛି। ଦୁଇଟା ହାଫ୍ ଗ୍ରାମ ମଗେଇ ଦେଇଛି ରବା ସୁଜି। ତ ଆମର ସବୁ ଠିକ୍ ଅଛି, କେବଳ ପିଓର ସାବୁନଟା ମିସପ୍ଲେସ୍ ହେଇଯାଇଛି, ତା ଜାଗାରେ ଆମର ବେସନ ପଳେଇ ଆସିଛି। ତ ଏଇଟା ଭେସଲିନ୍ଟା ଅଛି 400 ml, ହଁ, 400 ml 175 rupees ଅଛି। ତ ଡିସକାଉଣ୍ଟ ରେଟ୍ କମ୍ପାରିଜ୍ କଲେ ପ୍ରାଇସ୍ ରେଟ୍ ରହୁଛି ସାୟଦ 350। ତ ଏଇଟା ଗୋଟେ ସର୍ବୋତ୍ତମ ନୂଆ ଅଏଲ୍ ଟେଷ୍ଟ କରିବା। ଏଇଟା 92 ରୁପିଜ୍ ଅଛି, ତାର MRP ବୋଧେ ମାନୁଫ୍ୟାକ୍ଚରିଂ 105 ଥିଲା। ତ ଏଇଟା ନୁଡ଼ଲ୍ସଟା 35 ରୁପିଜ୍ ଅଛି 300 ଗ୍ରାମକୁ। ତ ଏଇଟା ଟମାଟୋ କେଚଅପ୍, ଟମାଟୋ କେଚଅପ୍ଟା ବି ଡିସକାଉଣ୍ଟ ନେଇଛି, 99 ରୁପିଜ୍ ନେଇଛି।
ଗୋଟେ ମାସ୍କ ଫ୍ରି ଦେଇଛି 10 ନମ୍ବର୍ସ।
ତ ଏତିକି ଟୋଟାଲ୍ ଆମର ଆସିଯାଇଛି। ତ ତା ବିଲ୍ ଆସିଛି 837। ତା ସହିତ
ତ ଜିଓ ମାର୍ଟ ସରିଗଲା। ଏବେ ମୁଁ ରାତି ପାଇଁ କରିବି ସମ୍ବର। ଚକୁଳି ଆଣ ଅଛି, ବାଟିକି ମୁଁ ରଖିଦେଇଥିଲି। ତ ଏଠି ସମ୍ବର ପାଇଁ ମୁଁ ଡାଲି ବତୁରେଇ ଦେଇଛି, ତୁର ଡାଲ, ହରଡ଼ ଡାଲ, ଆପଣ ଯାହା ନେଇପାରିବେ। ମୁଁ ହରଡ଼ ଡାଲି ବତୁରେଇ ଦେଇଛି। ତ ଏଠି ତେନ୍ତୁଳିକି ବତୁରେଇ ରଖିଦେଇଛି, ଖଟା ମିଠା। ଏଇଟା ସମ୍ବର ମସଲା। ପରିବାରେ ମୁଁ ବାଇଗଣ, ଭେଣ୍ଡି, କଖାରୁ, ପିଆଜ, ଗୋଟେ ଟମାଟୋ, ଭୃସଙ୍ଗ ପତ୍ର ସବୁ ରେଡ଼ି କରି ରଖିଦେଇଛି। ପରିବା ମୁଁ ବାଇଗଣକୁ ଲମ୍ବା ଲମ୍ବା କାଟି ଦେଇଛି, ସବୁ ଲମ୍ବା ଲମ୍ବା ଯେମିତି ସେପ୍ ଦରକାର କାଟି ଦେଇଛି। ଚାଲନ୍ତୁ ସମ୍ବର ତିଆରି କରିବା। ତ ଏଠି ମୁଁ ଫାଷ୍ଟ କଡ଼େଇରେ ତେଲ ଗରମ କରିଦେଉଛି। ସେଥିରେ ମୁଁ ଟିକେ ପରିବା ଗୁଡ଼ାକୁ ଭାଜିଦେବି, କାରଣ କଞ୍ଚା ସ୍ମେଲ୍ ପଳେଇବ। ମୋତେ ଭଲ ଲାଗେ, କଞ୍ଚା ବାସ୍ନା ରହିଲେ ଭଲ ଲାଗେନି। ତ ମୁଁ ସେପଟେ ମୁଁ ପ୍ରେସର୍ କୁକର୍ରେ ଡାଲି ବସେଇ ଦେଇଛି। ଡାଲି ବେଶୀ ସିଝେଇବିନି, ଗୋଟେ ସିଟି ଦେବି। ପରିବାକୁ ଜଷ୍ଟ ମୁଁ ସାଲୋ ଫ୍ରାଏ କରିବି। ଆଉ ସେ ଡାଲି ଗୋଟେ ସିଟି ହେଇଗଲେ, ଜଷ୍ଟ ଅଧା ଦର ସିଝା ହେଇଥିବ, ତା ଦେହରେ ମୁଁ ଭେଜିଟେବୁଲ୍ ଗୁଡ଼ାକ ଆଡ଼୍ କରିଦେବି। ତ ମୁଁ ଫାଷ୍ଟ ବାଇଗଣ, କଖାରୁ, ଭେଣ୍ଡି, ପିଆଜ ସବୁ ଆଡ଼୍ କରିଦେଉଛି। ଜଷ୍ଟ ସାଲୋ ଫ୍ରାଏ କରିଦେବି, ଟିକେ ସିଝିଗଲେ। ତ ମୁଁ ଏଠି ପଳେଇ ଆସିଛି। ଏଠି ବସେଇ ଦେଇଛି, ତ ସେ ଟିକେ ସିଝି ଆସିଲାଣି, ଆଉ ବେଶୀ ସିଝେଇବିନି, ତ ସ୍ମେଲ୍ ପଳେଇଲାଣି ଭେଜିଟେବୁଲ୍ର। ତ ତାକୁ ମୁଁ ଏମିତି ହାଇରେ ବସେଇଥିଲି, ତ ମୁଁ ଏବେ ବନ୍ଦ କରିଦେବି। ସେପଟେ ଡାଲି ସିଟି ଆସିଲେ ଗୋଟେ ସିଟି ଦେବି ଡାଲିକି, ତାପରେ ମୁଁ ଏ ଭେଜିଟେବୁଲ୍ ଗୁଡ଼ାକ ତା ଦେହରେ ଆଡ଼୍ କରିବି ପ୍ରେସର୍ କୁକର୍ ସିଟି ଫିଟେଇକି। ତ ଏଠି ଭେଜିଟେବୁଲ୍ ମୋର ରେଡ଼ି ହେଇଗଲା। ସେ ଡାଲି ମୋର ସିଝି ଯାଇଛି। ପ୍ରେସର୍ କୁକର୍ ସିଟି ଫିଟେଇ ଦେଖନ୍ତୁ, ଜଷ୍ଟ ପୁରା ସିଝିନି, ଅଧା ଦର ସିଝା ହେଇଛି। ଗୋଟେ ସିଟି ଦେଇଛି, 60% ସିଝି ଯାଇଛି, ଆଉ ତାକୁ ଇଏ କଲେ ସିଝିଯିବ। ତ ମୁଁ ଏମିତି ଗ୍ୟାସ୍ ଫ୍ଲେମ୍ ଅନ୍ କରି ଭେଜିଟେବୁଲ୍ ଗୁଡ଼ାକ ଆଡ଼୍ କରିଦେବି। ଭେଜିଟେବୁଲ୍ ଆଡ଼୍ କଲେ ସିଏ ବି ସେ ଆଉ ଯେତିକି ସିଝିବାର ଅଛି, ସେ ଡାଲି ସହିତ ଫୁଟିକି ସିଝିବ।
ପାଣି ଦେବି, କାରଣ ମୁଁ ସିଝେଇଲା ବେଳେ ପ୍ରେସର୍ କୁକର୍ରେ ଅଳ୍ପ ପାଣି ଦେଇଥିଲି ଜଷ୍ଟ ଡାଲି ପାଇଁ। ତ ଏଠି ମୁଁ ଖଟା ସେପଟେ ପାଣି ବସେଇ ଟିକେ ଗରମ ହେଲା ଆଡ଼୍ କରିଦେବି। ଖଟାକୁ ମୁଁ ଏଠି ବତୁରେଇ ଥିଲି ତେନ୍ତୁଳିକି, ତ ତାକୁ ଚକଟିକି ମୁଁ ତା ରସଟାକୁ ଦେଇଦେବି। ତ ଏଠି ମୁଁ ରସ ଆଡ଼୍ କରିଦେଲି। ସେପଟେ ପାଣି ଟିକେ ଫୁଟିଲେ ମୁଁ ସେ ପାଣିଟା ବି ଦେଇଦେବି, ଆଡ଼୍ କରିଦେବି। ତ ଏଠି ମୁଁ ଟମାଟୋ କାଟି ଦେଉଛି, ଟମାଟୋକୁ ବି ମୁଁ ଆଡ଼୍ କରିଦେବି, ଟମାଟୋ ସିଝିଯିବ ତା ଦେହରେ। ଛୋଟ ଛୋଟ କରି ଟମାଟୋ କାଟିଦେଲେ କାରଣ ଜଲ୍ଦି ସିଝିଯିବ ତା ସହିତ। ତ ଏଠି ମୁଁ ଟମାଟୋକୁ ଆଡ଼୍ କରିଦେଲି। ତ ଏଇଟା ଖଟା ମିଠା ଟେଷ୍ଟଟା ଭଲ ଲାଗେ ସମ୍ବରରେ। ତ ଏଠି ପାଣି ଟିକେ ଫୁଟେଇକି ମୁଁ ଆଳୁ ଟିକେ ଆଡ଼୍ କରିଦେଉଛି। ତ ଆଉ ଟିକେ ସେ ସିଝିବ ଡାଲି ସହିତ, ସେ ସମ୍ବର ମସଲା ଏବେ ଆଡ଼୍ କରିବି। ତ ସମ୍ବର ମସଲା ଫ୍ଲେଭରଟା ଯିବ। ଏବେ ସମ୍ବର ମସଲା ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ୟୁଜ୍ କରୁଛି, ପସନ୍ଦ। ତ ମୁଁ ତାକୁ ଆଡ଼୍ କରିଦେଲି। ତ ମୁଁ ତାକୁ ଟିକେ ଘାଣ୍ଟି ଦେଉଛି। ତାକୁ ଧୀମା ସିମ୍ କରି ଗ୍ୟାସ୍କୁ ତାକୁ ଧୀମା ଆଞ୍ଚ ଟିକେ ବସେଇଦେବି। ସେ ଟିକେ ଭେଜିଟେବୁଲ୍ ଡାଲି ଆଉ ଟିକେ ସିଝିଗଲା ପରେ ଲାଷ୍ଟକୁ ମୁଁ ତାକୁ ଛୁଙ୍କି ଦେବି, ତ ସମ୍ବର ରେଡ଼ି ହେଇଯିବ। ଏଠି ମୁଁ ଟିକେ ଗୁଡ଼ ଆଡ଼୍ କରିଦେଉଛି, କାରଣ ଖଟା ମିଠା ଟେଷ୍ଟଟା ଭଲ ଲାଗେ। ତ ଗୁଡ଼ ଆଡ଼୍ କରିଦେଲା ପରେ ସେ ଟିକେ ଫୁଟିଗଲା ପରେ ଦେଖନ୍ତୁ ସମ୍ବର ମୋର ଫୁଟୁଛି। ଆଉ 5 ମିନିଟ୍ ପରେ ସମ୍ବର ରେଡ଼ି ହେଇଯିବ। ତ ଏଠି ମୁଁ ଆଡ଼୍ କରିଦେଇଛି ସବୁ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଉଛି କଲର୍ ପାଇଁ। ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇବି, ଯେହେତୁ ପିଲାମାନେ ଖାଇବେ, ବେଶୀ ରାଗ ଖାଇପାରିବେନି। ସମ୍ବର ମସଲାରେ ବି ଟିକେ ଲଙ୍କାଗୁଣ୍ଡ ମିଶିଥାଏ। ଏଠି ମୋର ରେଡ଼ି ହେଇଗଲାଣି ସମ୍ବର। ମୁଁ ତାକୁ ଲାଷ୍ଟ ଛୁଙ୍କି ଦେବି। ତ ମୁଁ ଏଠି କଡ଼େଇ ବସେଇ ଦେଇଛି ଛୁଙ୍କିବା ପାଇଁ। ମୁଁ କଞ୍ଚା ଲଙ୍କା, କଡ଼ିପତା, ଭୃସଙ୍ଗ ପତ୍ର, ଫୁଟଣ ସବୁ ୟୁଜ୍ କରିବି। ତ ଏଠି ମୋ କଡ଼େଇ ଗରମ ହେଇଗଲାଣି। ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମୁଁ ଦୁଇଟାକୁ ୟୁଜ୍ କରିବି। ତ ମୁଁ ଏଠି ତେଲ ଆଡ଼୍ କରିଦେଉଛି। ତ ତେଲ ଗରମ ହେଇଗଲାଣି। ମୁଁ ଏଠି ଶୁଖିଲା ଲଙ୍କା, ଫୁଟଣ, କଡ଼ିପତା ସବୁ ଫୁଟେଇଦେବି। ତାପରେ ଲାଷ୍ଟକୁ ସମ୍ବର ଯେଉଁ ହେଇଛି ରେଡ଼ି ହେଇକି, ତାକୁ ମୁଁ ତା ଦେହରେ ଓଜାଡ଼ି ଦେବି। ତ ମୋର ସମ୍ବର ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ ମୋର ହେଇଗଲାଣି। ମୁଁ ଆକୁ ଟିକେ ଫ୍ରାଏ କରିଦେବି। ଫ୍ରାଏ କରି ମୁଁ ଏଠି ସମ୍ବରକୁ ଆଡ଼୍ କରିଦେବି। ତ ଆମର ସମ୍ବର ରେଡ଼ି ହେଇଯିବ। ଜଷ୍ଟ ଟିକେ ଛୁଙ୍କି ଫୁଟିଗଲା ପରେ। ତ ଏଠି ମୋ ସମ୍ବର ରେଡ଼ି। ମୋ ଭିଡ଼ିଓ ଟିକେ ଲେନ୍ଥି ହେଇଗଲା, ମୁଁ ସମ୍ବର ଦେଖାଉଥିଲି, ସେଥିପାଇଁ ମୁଁ ତାକୁ ଏତେ କାଟିନି, ମଝିରୁ ସ୍କିପ୍ କରିନି। ତ ଏଠି ମୋର ରେଡ଼ି ହେଇଗଲା ସମ୍ବର। ତ ମା ସହିତ କହୁଥିଲି ଆଜି ମୁଁ ଚକୁଳି ପିଠା କରିବି। ତ ଚକୁଳି ପିଠା ସମ୍ବର। ତ ଏଠି ମୁଁ ତାୱା ବସେଇ ଦେଇଛି। ତ ହଜବେଣ୍ଡ ଅଫିସ୍ ବି ଲେଟ୍ ହେଇଗଲାଣି। ତ ତାୱାରେ ଏଠି ମୁଁ ପିଠା ବସେଇଦେବି, ଉପରେ ତେଲକୁ ବୁଲେଇଦେବି, ତାହେଲେ ମୋର ରେଡ଼ି ହେଇଯିବ ପିଠା।
ତ ଏଠି ମୋର ପିଠା ହେଇଗଲାଣି। ତ ସେ ଖାଇକି ଯିବେ ଟିକେ। ଇଭିନିଂ 8:30 ହେଲାଣି, ତ ମୁଁ ଆଣି ତାଙ୍କୁ ଦେଇଦେଉଛି ଏଠି ପିଠା। ଖାଇକି ପିଲାମାନେ ପଢ଼ୁଛନ୍ତି। ତ ଅଫିସ୍ ଗଲା ପରେ ମୁଁ ତାଙ୍କୁ 9:30 ବେଳେ ପିଲାମାନେ ଆମେ ଖାଇବୁ। ତ ମୁଁ ଏଠି ରଖୁଛି ମୋ ଭିଡ଼ିଓକୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।